ନୂଆ ଓ ନବୀନ ଓଡ଼ିଶା ଯୁବ ଓଡ଼ିଶା ପକ୍ଷରୁ ଯେଉଁ ଆଜି କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚିଛୁ କିଞ୍ଜିରିକେଲା ଡିଗ୍ରୀ କଲେଜ ସରସ୍ୱତୀ ବିହାର ରେ ପହଞ୍ଚିଛୁ। ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଏଠି କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କଲେଜର ଯେଉଁ ରହିଛନ୍ତି ଛାତ୍ରଛାତ୍ରୀମାନେ ଏଠି ଅଂଶଗ୍ରହଣ କରୁଛନ୍ତି, କେଉଁ କେଉଁ ଖେଳରେ ସେମାନେ ପ୍ରତିଯୋଗୀ ଅଛନ୍ତି, ସିଧାସଳଖ ଯେଉଁ ପ୍ରତିଯୋଗୀ ରହିଛନ୍ତି ତାଙ୍କଠୁ ବି ପଚାରି ବୁଝିବା। ତତ୍ସହିତ ଯେଉଁ ଖେଳ ପରିଚାଳନା କରୁଛନ୍ତି ଏବଂ କଲେଜର ଅଧ୍ୟକ୍ଷ ଅଧ୍ୟକ୍ଷା ଯେଉଁମାନେ ଅଛନ୍ତି ତାଙ୍କଠୁ ବି ପଚାରି ବୁଝିବା। ଆମ ସହିତ ଅଛନ୍ତି କଲେଜର ଯେଉଁ ନୋଡାଲ ଅଫିସର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା ଆଉ ଏ କାର୍ଯ୍ୟକ୍ରମ ବିଷୟରେ ତାଙ୍କଠୁ ଅଧିକ ପଚାରି ବୁଝିବା। ଆଜ୍ଞା, କାମୟାବଟିକୁ ସ୍ୱାଗତ। ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଇଏ କାର୍ଯ୍ୟକ୍ରମ କେବେଠୁ ଚାଲିଲାଣି ଆଉ କାର୍ଯ୍ୟକ୍ରମର କାହା ଦ୍ୱାରା ପ୍ରେରିତ ହୋଇ ଆପଣ କାର୍ଯ୍ୟକ୍ରମ କରୁଛନ୍ତି ଆଉ ଆଜିର କାର୍ଯ୍ୟକ୍ରମର ସୂଚନା ମଧ୍ୟ ଦେବେ। ପ୍ରଥମେ ଆପଣଙ୍କ ପରିଚୟ।
ମୁଁ ହେଉଛି କିଞ୍ଜିରିକେଲା ଡିଗ୍ରୀ ମହାବିଦ୍ୟାଳୟର ନବୀନ ଓଡ଼ିଶା କାର୍ଯ୍ୟକ୍ରମର ନୋଡାଲ ଅଫିସର ମନୋଜ କୁମାର ପାଣି। କ୍ରୀଡ଼ା ହେଉଛି ମଣିଷର ଅନ୍ତର୍ନିହିତ ବିକାଶର ଏକ ମାଧ୍ୟମ। ତେଣୁ ସରକାରଙ୍କର ଦ୍ୱାରା ଯେଉଁ କାର୍ଯ୍ୟପନ୍ଥା ରହିଛି, ତାକୁ ଆଧାର କରି 21 ତାରିଖ ଠାରୁ ଆମର ଏ କ୍ରୀଡ଼ା କାର୍ଯ୍ୟକ୍ରମ ଆୟୋଜିତ ହୋଇ ଆସୁଛି। ଏଥିରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ତଥା ସମସ୍ତ କର୍ମଚାରୀ ସମ୍ପୂର୍ଣ୍ଣ ଭାବରେ ଅଂଶଗ୍ରହଣ କରିଛୁ ଏବଂ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରୁଛୁ। ଏ କାର୍ଯ୍ୟକ୍ରମ ତିନୋଟି ଭାଗରେ ବିଭାଗୀକୃତ ହୋଇଛି। ଗୋଟିଏ ହେଉଛି କ୍ରୀଡ଼ା, ଦ୍ୱିତୀୟଟି ହେଉଛି ସାଂସ୍କୃତିକ ବିଭାଗ, ତୃତୀୟଟି ହେଉଛି ସାମାଜିକ କାର୍ଯ୍ୟ। ଏ ତିନୋଟିର ପ୍ରାଥମିକ ସ୍ତରରେ ଆମେ କ୍ରୀଡ଼ା କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ। 3 ଦିନ ହେଲା ଫୁଟବଲ, କ୍ରିକେଟ, ଭଲିବଲ, ବ୍ୟାଡ଼ମିଣ୍ଟନ ଭଳି ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ପରିଚାଳିତ ହୋଇଯାଇଛି। ଆଜି ବର୍ତ୍ତମାନ ଆଥଲେଟ୍ କାର୍ଯ୍ୟକ୍ରମ ଗୁଡ଼ିକ ଚାଲୁ ରହୁଛି।
ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଖେଳ କହିଲେ, ରେଫ୍ରି କ'ଣ କିଏ କିଏ ରହିଛନ୍ତି ଆଉ ଯେଉଁ କାର୍ଯ୍ୟକ୍ରମରେ କୃତି ପ୍ରତିଯୋଗୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଆମ ମହାବିଦ୍ୟାଳୟର ରେଫରୀ ନାହାନ୍ତି। ସ୍ଥାନୀୟ ଉଚ୍ଚ ବିଦ୍ୟାଳୟର ରେଫରୀ ଯିଏକି ସୁରେନ୍ଦ୍ର କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଏ କ୍ରୀଡ଼ା କାର୍ଯ୍ୟ ସମ୍ପାଦିତ ହେଉଛି ଏବଂ କୃତି ପ୍ରତିଯୋଗୀମାନଙ୍କ ପାଇଁ ସରକାର ପ୍ରୋତ୍ସାହିତ କରିଛନ୍ତି। ଯେଉଁମାନେ ଏଠି କୃତିତ୍ୱ ହାସଲ କରିବେ, ସେମାନେ ଜିଲ୍ଲା ସ୍ତରକୁ ପ୍ରତିନିଧିତ୍ୱ କରିବେ ଏବଂ ସେଠାରେ ଯେଉଁମାନେ ପ୍ରତିନିଧିତ୍ୱ କରି ଜୟଯୁକ୍ତ ହେବେ, ସେମାନେ ରାଜ୍ୟ ସ୍ତରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରତିନିଧିତ୍ୱ କରିବେ।
ଦିଆଯାଇଛି ଆପଣଙ୍କ କାର୍ଯ୍ୟକ୍ରମର ହ୍ୟାସଟ୍ୟାଗ୍ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା। ଇଏ ଏଇ ଯେଉଁ ନାମଟି ରଖିବାର ମୁଖ୍ୟ କାରଣଟି କ'ଣ? କ'ଣ ଆପଣ ଭାବୁଛନ୍ତି, କ'ଣ ପାଇଁ ରଖାହେଇଛି?
ଦେଖନ୍ତୁ, ଦେଶର ବିକାଶ କ୍ଷେତ୍ରରେ ଯୁବମାନଙ୍କର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ଯୁବମାନଙ୍କର ପ୍ରାଥମିକ ସ୍ତର ହେଉଛି ଶିକ୍ଷା କହିଲେ +3 ଏଜୁକେସନ୍। ତେଣୁ ଏଇଠି ସେମାନଙ୍କର ଅନ୍ତର୍ନିହିତ ବିକାଶ କରିବାକୁ ହେଲେ କ୍ରୀଡ଼ାର ବିକାଶ ଏକାନ୍ତ ଆବଶ୍ୟକ ଅଟେ। ସରକାର ଗୁରୁତ୍ୱର ସହିତ ଏହାକୁ ଗ୍ରହଣ କରିଛନ୍ତି ଏବଂ ଯେଉଁ ପ୍ରକାର କାର୍ଯ୍ୟପନ୍ଥା ଗ୍ରହଣ କରିଛନ୍ତି, ତାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ତାକୁ ଅତି ଆନନ୍ଦତାର ସହିତ ଗ୍ରହଣ କରି ପାର୍ଟିସିପେଟ୍ କରୁଛନ୍ତି।
ତ ଶୁଣିଥିଲେ ତାଙ୍କର ପ୍ରତିକ୍ରିୟାରେ ସେ କହିଲେ କିଭଳି ଏ ଯେଉଁ ଛାତ୍ରଛାତ୍ରୀମାନେ କିଭଳି ଭାବେ ଖେଳରେ ଅଂଶଗ୍ରହଣ କରୁଛନ୍ତି ଏବଂ କାର୍ଯ୍ୟକ୍ରମ ମଧ୍ୟ ସୂଚନା ଦେଲେ। ଆମ ସହିତ ଅଛନ୍ତି ଯେଉଁ ଖେଳର ରେଫ୍ରି, ତାଙ୍କ ସହିତ ବି କଥା ହେବା। ଯେଉଁ ଖେଳ ରହିଛି କିଭଳି ଭାବେ କ'ଣ ରହିଛି, ପିଲାମାନଙ୍କର ଉତ୍ସାହ କିପରି ରହିଛି ଆଉ ପିଲାମାନେ କ'ଣ ସବୁ ଲକ୍ଷ୍ୟ କରୁଛନ୍ତି ପିଲାମାନଙ୍କ କ୍ଷେତ୍ରରେ। ଆଜ୍ଞା, ପ୍ରଥମେ ଆପଣ ପରିଚୟଟି ଦେବେ।
ମୁଁ ସୁରେନ୍ଦ୍ର କୁମାର ନାୟକ, ଖେଳ ଶିକ୍ଷକ, କୁଲମଣି ହାଇସ୍କୁଲ, କିଞ୍ଜିରିକେଲା। ଯେହେତୁ ମହାବିଦ୍ୟାଳୟରେ ତାଙ୍କର ପିଟି ସାର୍ ନଥିବାରୁ ସେମାନେ ମୋତେ ରିକ୍ୱେଷ୍ଟ କଲେ, ଅନୁରୋଧ କଲେ ଏବଂ ମୁଁ ମଧ୍ୟ ଏଇ ଖେଳ ନୂଆ ଓଡ଼ିଶା ନବୀନ ଓଡ଼ିଶା ଯୁବ ଓଡ଼ିଶା ଶୁଣିକି ବହୁତ ଖୁସି। କେବଳ ମୁଁ ଖୁସି ନୁହେଁ, ମୋତେ ଯେତେବେଳେ ଖେଳ ପରିଚାଳନା କରିବାକୁ ଡାକିଲେ, ସମସ୍ତ ପିଲା ଛାତ୍ରଛାତ୍ରୀମାନେ +3ର ଅତି ଆଗ୍ରହ ସହିତ ସେମାନେ ଆସି ଅଂଶଗ୍ରହଣ କରିଥିଲେ। ପ୍ରଥମେ ଆମର ମାର୍ଚ୍ଚ ପାସ୍ ହୋଇଥିଲା, ଅଭିବାଦନ ଜଣାଇଥିଲୁ ମୁଖ୍ୟ ଅତିଥିଙ୍କ ମଧ୍ୟରେ ଏବଂ ଓଥ୍ ଟେକିଂ ହୋଇଥିଲା ଏବଂ ତାପରେ ଖେଳଗୁଡ଼ିକ ଆରମ୍ଭ ହେଲା ଶୃଙ୍ଖଳିତ ଭାବରେ। ବର୍ତ୍ତମାନ ସୁଦ୍ଧା ଫୁଟବଲ, ଖୋଖୋ, କବାଡ଼ି, ବ୍ୟାଡ଼ମିଣ୍ଟନ, ଭଲିବଲ ଏବଂ ବର୍ତ୍ତମାନ ଦୌଡ଼କୁଦ ଆଥଲେଟିକ୍ ମିଟ୍ ଚାଲିଛି ଅତି ଶୃଙ୍ଖଳିତ ଭାବରେ। ପିଲାମାନେ ବିଶେଷ ଭାବରେ ଆଜି ଉତ୍ସାହିତ ହୋଇକି ପାର୍ଟିସିପେଟ୍ ଭାଗ ନେଉଛନ୍ତି। ତେଣୁ ଏହି ପଦକ୍ଷେପ ସରକାରଙ୍କର ମୋର ହିସାବରେ ବହୁତ ପଛରେ ନହେଲେ ମଧ୍ୟ ଠିକ୍ ଅଛି। ନବୀନ ସରକାର ନୂଆ ଓଡ଼ିଶା ବିକାଶ କାମ କରିଛି। ଆଜି ନବୀନ ସବୁ ଜାଗାରେ ନବୀନ ଓଡ଼ିଶା, ନବୀନ ଦ୍ୱାରା ବା ନବୀନ ସରକାର ଦ୍ୱାରା ଯେତିକି ଆମର କାର୍ଯ୍ୟକ୍ରମ, ଯେତିକି ଯୋଜନା, ସମସ୍ତ ଯୋଜନା ସୁଫଳିତ ହୋଇଛି ସାରା ଓଡ଼ିଶାରେ।
ମା ଭଉଣୀ ଧରି ବିଭିନ୍ନ ପ୍ରକାର ଗ୍ରୁପ୍, ବିଭିନ୍ନ ପ୍ରକାର ନାରୀ ମିଶନ ଶକ୍ତି, ଏମାନେ ମଧ୍ୟ ଆସି ବିଭିନ୍ନ କ୍ରୀଡ଼ା ମାଧ୍ୟମରେ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ସୋସିଆଲ ୱାର୍କର, ଏହିସବୁ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଓଡ଼ିଶାକୁ ଆଗେଇ ନେବାରେ ଏହି ଯୁବକ ଏବଂ ଯୁବତୀମାନଙ୍କର ପ୍ରାଧାନ୍ୟ ରହୁଛି। ତେଣୁ ମୁଁ ବିଶେଷ କରି ସାର୍ କହିବି, ଏହି ପଦକ୍ଷେପ ଯେଉଁ ସରକାରଙ୍କର, ଏହା ଆହୁରି ଉଚ୍ଚତର ଏବଂ ବିକଶିତ ହେବା ପାଇଁ ମୁଁ ଆଉ ଥରେ ସରକାରଙ୍କୁ ଅନୁରୋଧ କରୁଛି। ଏବଂ ସାର୍, ମୋର ବକ୍ତବ୍ୟ
ତ ଶୁଣୁଥିଲେ ତାଙ୍କ ବକ୍ତବ୍ୟ, ସେ ତାଙ୍କର ଯେଉଁ ରହିଛି କାର୍ଯ୍ୟକ୍ରମ ରହିଛି ସୂଚନା ଦେଲେ। ଏବଂ ତା ସହିତ କହିବାକୁ ଗଲେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି କ୍ରୀଡ଼ା ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଲୁକାୟିତ ପ୍ରତିଭା ରହିଯାଇଛି ଗାଁ ମାନଙ୍କରେ, ଯେଉଁ ଲୁକାୟିତ ପ୍ରତିଭାକୁ ସାମ୍ନାକୁ ଆଣିବାର ଏହା ଏକ ସ୍ୱାଗତଯୋଗ୍ୟ ପ୍ରୟାସ କହିବାକୁ ଗଲେ ଚଳେ। କାରଣ ଯେଉଁ ପ୍ରତିଭାମାନ ଯେଉଁ କଲେଜ କ୍ଷେତ୍ରରେ ହଉ, ପାଠପଢ଼ା ନୁହେଁ, କେବଳ ପାଠପଢ଼ାରେ ସୀମିତ ନୁହେଁ, ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ କିଏ ପାଠ ପଢ଼ିବା କ୍ଷେତ୍ରରେ ଆଗକୁ ଯାଉଥିଲେ ମଧ୍ୟ କିଏ ଖେଳ କୁଦରେ ମଧ୍ୟ ବଢ଼ି ଚାଲେ। କିନ୍ତୁ ସବୁ କ୍ଷେତ୍ରରେ କହିବାକୁ ଗଲେ ଏଇ ଯେଉଁ ପ୍ରୟାସ ତାଙ୍କର ନିଶ୍ଚିତ ପକ୍ଷେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ସହିତ ଆମେ କଥା ହେବା, କିଛି ଛାତ୍ରଛାତ୍ରୀଙ୍କ ସହିତ ବି କଥା ହେବା। ପରିଚୟଟା?
ମୋ ନାଁ ହେଉଛି ସନିଆ କୁଜୁର। ମୁଁ କିଞ୍ଜିରିକେଲା ଡିଗ୍ରୀ କଲେଜରେ ପାଠ ପଢ଼ୁଛି ଫାଇନାଲ୍ ଇୟର୍ରେ।
କେତେ ଖୁସି ଅଛନ୍ତି? କାର୍ଯ୍ୟକ୍ରମ ହେଉଛି ନୂଆ ନବୀନ ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଲୁକାୟିତ ପ୍ରତିଭା ରହିଛି ଖେଳକୁଦରେ, ଆପଣମାନେ ଯେଉଁମାନେ ଆଗକୁ ଯାଇପାରୁନଥିବେ, ଏଇ ଖେଳ ମାଧ୍ୟମରେ ଆପଣ ଚିହ୍ନଟ ହୋଇପାରିବେ କି ଆପଣ କେତେ ଶାଣିତ ଅଛନ୍ତି ଖେଳ ମାଧ୍ୟମରେ। କେତେ ଖୁସି ଅଛନ୍ତି?
ଆମେ ସମସ୍ତେ ବହୁତ ଖୁସି ଅଛୁ। ଏଇ ନବୀନ ଓଡ଼ିଶା ଯୁବ ଓଡ଼ିଶା ଯେଉଁ ଆମର IYDP ପ୍ରୋଗ୍ରାମଟା ହେଉଛି, ଆମେ ବହୁତ ଖୁସି ଅଛୁ। ପ୍ରତ୍ୟେକ ଖେଳରେ ଭାଗ ନେଉଛୁ। ଆଗକୁ ଆହୁରି ରହିଛି ଆମର ଏଇ ଯେଉଁ ସାଂସ୍କୃତିକ ପ୍ରୋଗ୍ରାମ, ସେଠି ବି ଭାଗ ନେବୁ। ଏବେ ବହୁତ ଖୁସି ଅଛୁ ଆମେ।
କେବଳ କହିବାକୁ ଗଲେ ଛାତ୍ରୀମାନେ ନୁହେଁ, ଭଉଣୀମାନେ କହିବାକୁ ଗଲେ ଆମ ଭାଇମାନେ ଯିଏ ବି ଅଛନ୍ତି ତାଙ୍କଠୁ ବି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କାରଣ ଝିଅମାନେ ତ ସବୁ କ୍ଷେତ୍ରରେ ଆଗ, ବହୁତ କ୍ଷେତ୍ରରେ ପିଲା ପୁଅ ଆମ କ୍ୟାମେରା ଦେଖିକି ବହୁତ ଦେଖୁଛି ଭାଇମାନେ ପଳେଇ ଯାଉଛନ୍ତି। ଆଚ୍ଛା, ଆପଣଙ୍କ ନାଁଟା?
ନିର୍ମଳ ବେହେରା।
ଆଚ୍ଛା, ଆପଣ ଏଠି କି ଖେଳରେ ଅଂଶଗ୍ରହଣ କରିଛନ୍ତି?
ହଁ।
କେଉଁ ଖେଳରେ?
କ୍ରିକେଟ।
କ୍ରିକେଟରେ ତ ଏବେ ଦେଖିଛନ୍ତି ରିସେଣ୍ଟଲି ଯେଉଁ ଖେଳ ହେଲା ଭାରତ ଆଉ ଅଷ୍ଟ୍ରେଲିଆ ମଧ୍ୟରେ, ଭାରତ ପରାସ୍ତ ହୋଇଛି। ଆପଣଙ୍କୁ କେମିତି ଦୁଃଖ ଲାଗିଲା?
ମୋତେ ତ ବହୁତ ଦୁଃଖ ଲାଗିଲା।
କ୍ରିକେଟରେ ଆପଣ ଆଜି ଯେଉଁ ଅଂଶଗ୍ରହଣ କରିଛନ୍ତି ନା ଖେଳି ସାରିଲେଣି?
ଖେଳି ସାରିଲିଣି।
ଏଇ ଯେଉଁ ପ୍ରୟାସ, ଏଇ ଯେଉଁ ନୂତନ ଭାବେ ଏଇ ଯେଉଁ ପ୍ରୟାସ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ଆପଣ କେତେ ଦୂର ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। 3-4 ଦିନ ହେବ ଖେଳ ଆରମ୍ଭ ହୋଇଛି।
ଆଗକୁ ଖେଳ ମାଧ୍ୟମରେ ଆପଣ ଭବିଷ୍ୟତ ଗଢ଼ିବାକୁ ଚାହୁଁଛନ୍ତି, ଆଗକୁ କ'ଣ ହେବାକୁ ଚାହୁଁଛନ୍ତି?
ଖେଳ ହିସାବରେ ଗଢ଼ିବା।
ଆପଣଙ୍କୁ ଲାଗୁଛି ଆପଣ ଆଗକୁ ଯାଇପାରିବେ?
ଯାଇପାରିବି।
ତ ଶୁଣୁଥିଲେ, ସେ ଖେଳ ହିସାବରେ ବି ଆଗକୁ ବଢ଼ିବାକୁ ଚାହୁଁଛନ୍ତି। କାରଣ ନିଶ୍ଚିତ ପକ୍ଷେ ଖେଳ ହିଁ ଏକ ଜରିଆ ଯେଉଁ ଫଳରେ ଯେଉଁ ଲୁକାୟିତ ପ୍ରତିଭା ରହିଛି, ସେ ଯଦି ଏବେ କ୍ରିକେଟ ମାଧ୍ୟମରେ କହିଲେ, କ୍ରିକେଟ ଖେଳକୁ ସେ ଆଦରିଛନ୍ତି, ତ କ୍ରିକେଟ ମାଧ୍ୟମରେ ସେ କିପରି ଆଗକୁ ବଢ଼ିବେ ସେ ମଧ୍ୟ ଚିନ୍ତାଧାରା ରଖିବା କଥା। ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କଠୁ ବି ପଚାରି ବୁଝିବା। ଆପଣଙ୍କ ନାଁଟା?
ମୋର ନାମ ହେଉଛି ନିକିତା ଖେସ୍।
ନିକିତା ଭଉଣୀ, ଦେଖ, ଆପଣ ଆଜି ଖେଳରେ କରିଛନ୍ତି, ଅଂଶଗ୍ରହଣ କରିଛନ୍ତି?
ହଁ ସାର୍, ଆଜି ଖେଳରେ ଆମେ ଅଂଶଗ୍ରହଣ କରିଛୁ।
କ'ଣ ଖେଳ ଖେଳୁଛନ୍ତି?
ଆମେ ସଟପୁଟରେ ଅଂଶଗ୍ରହଣ କରିଥିଲୁ।
ସଟପୁଟରେ।
ଆଜି ବହୁତ
ଏ କ୍ଷେତ୍ରରେ ଆପଣ କ'ଣ ରହିଛି, ରାଜ୍ୟରେ କିମ୍ବା ରାଜ୍ୟ ବାହାରେ ଏଇ ଖେଳକୁ ଆପଣ ଯେଉଁ ଖେଳରେ ଅଂଶଗ୍ରହଣ କରିଛନ୍ତି ତାର ଭବିଷ୍ୟତ କିପରି ରହିଛି ବୋଲି ଆପଣ ଭାବୁଛନ୍ତି?
ଆଉ ଆମେ ଆଗକୁ ବଢ଼ିବା ପାଇଁ ଚାହୁଁଛୁ ଆଉ ଏଇଭଳିଆ।
ନିଶ୍ଚିତ ପକ୍ଷେ ସେ ଆହୁରି ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଏହା ଯେଉଁ ଭଉଣୀମାନେ, ଯେଉଁ ଝିଅମାନେ ଯେଉଁ ରହିଛନ୍ତି, ମାଆକୁ ଯେଉଁ ସମ୍ମାନ, ଯେଉଁ ମାଆଙ୍କୁ ଆଗ ଧାଡ଼ିରେ ରଖାଯାଉଛି, ତା କାରଣ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ନାରା ରହିଛି, ସବୁବେଳେ ପାଇଁ ନାରୀମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ତ ଏ କ୍ଷେତ୍ରରେ ଯେହେତୁ ନାରୀମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି, ନାରୀମାନେ ଆମେ ଦେଖୁଛୁ ସବୁ କ୍ଷେତ୍ରରେ ଆଗଭର ଅଛନ୍ତି। ମୁଁ ଦେଖୁଛି ଭଉଣୀମାନେ ବି ଆଗକୁ ଆସୁଛନ୍ତି ଆମ ସହିତ କଥା ହେବା ପାଇଁ। ଆମେ ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଆପଣଙ୍କ ନାଁଟା?
ଅଲିଭା ଭୋଇ।
ଆପଣ ଏଠି ଖେଳରେ ଅଂଶଗ୍ରହଣ କରିଛନ୍ତି?
ସାର୍, ମୁଁ ଟିଚର, ଏଠି ଷ୍ଟାଫ୍ ଅଛି।
ଦେଖନ୍ତୁ, ସେ ଭଉଣୀ ଜଣକୁ ଆମେ ଭାବୁଥିଲୁ ସେ ଏଇଠି ପାଠ ପଢ଼ୁଛନ୍ତି, କିନ୍ତୁ ସେ ଦେଖନ୍ତୁ ଏଠି ଯେଉଁ ରହିଛନ୍ତି ଛାତ୍ରୀମାନେ ଯେଉଁ ପାଠ ପଢ଼ୁଛନ୍ତି ତାଙ୍କ ସହିତ ସମାଜ ଭଲ ଲାଗିଲା। ତାଙ୍କଠୁ ବି ପଚାରି ବୁଝିଦେବା ଆକ୍ଚୁଆଲି ଯେଉଁ ଛାତ୍ରୀମାନେ ରହିଛନ୍ତି ତାଙ୍କର କିଭଳି ରହିଛି ଉତ୍ସାହ ରହିଛି, ତାଙ୍କଠୁ ବି ପଚାରି ବୁଝିବା। ଆଜ୍ଞା, ଭଲ କଥା, କାରଣ ଆପଣ ଜଣେ ଶିକ୍ଷିତା ଭାବରେ ଏଠି ଶିକ୍ଷାଦାନ କରୁଛନ୍ତି। ଏଠି ଯେଉଁ ରହିଛନ୍ତି ଛାତ୍ରୀମାନେ, ମୁଁ ଯାହା ଲାଗୁଛି ଆପଣ ପାଖାପାଖି ତାଙ୍କର ବୟସ ସମବୟସ୍କା କହିବାକୁ ଗଲେ ଚଳେ, କିନ୍ତୁ ତାଙ୍କର ଭାବନା ସହିତ ଆପଣ ଜଡ଼ିତ ରହିଛନ୍ତି। ଯେଉଁ ଛାତ୍ରୀମାନେ ରହିଛନ୍ତି ଏଠି, ସେମାନଙ୍କର ଖେଳ ପ୍ରତି ପ୍ଲସ୍ ଏ କଲେଜର ଯେଉଁ ରହିଛନ୍ତି ଛାତ୍ରୀମାନେ, ତାଙ୍କର ନିଜ ଭିତରେ କିଭଳି ରହିଛି, ତାଙ୍କର ଭାବନା କେମିତି ରହିଛି?
ସାର୍ ଦେଖନ୍ତୁ, ଏଇଠି ଆମର ମାନେ ଛାତ୍ରୀମାନଙ୍କର ହିଁ ଷ୍ଟ୍ରେନ୍ଥ ବେଶୀ ଅଛି। ଆଉ କହିବାକୁ ଗଲେ ସେମାନେ ସବୁ ଜାଗାରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଆପଣ ଯେଉଁ ଏବେ କଥା ହେଇଥିଲେ ତାଙ୍କ ସହିତ, ସେଇ ତ ସବୁଥିରେ ମାନେ ଫାଷ୍ଟ ଆସୁଛନ୍ତି। ତ ପୁଅ ଅପେକ୍ଷା ଝିଅମାନଙ୍କର ପାର୍ଟିସିପେଟ୍ଟା ବେଶୀ ରହିଛି ଆଉ ସେମାନେ ସବୁଥିରେ ହିଁ ପାର୍ଟିସିପେଟ୍ କରୁଛନ୍ତି। ଆଗକୁ ଯେମିତି ବଢ଼ିପାରିବେ, ସେଇଟା ଆମେ ଆଶା କରୁଛୁ। ଆଉ
ଗୋଟେ ଚକ୍ ଦେ ଇଣ୍ଡିଆ ଗୋଟେ ଥିଲା, ଯେଉଁ ମହିଳାମାନେ ଆଗଭର ହେଇକି ଯେଉଁ ଖେଳ ଖେଳିଥିଲେ ଫୁଟବଲ ଫୁଟବଲ। ଆପଣଙ୍କୁ ଆପଣଙ୍କ ବାଲ୍ୟ ସମୟ ଯେତେବେଳେ ଆପଣ ପଢ଼ୁଥିଲେ କଲେଜରେ, ସେଇ କଥା ମନେ ପଡ଼ୁନି ତ ଖେଳୁଥିବା ତ ମୁଁ ବି ଖେଳିଥାନ୍ତି?
ନା, ସେଇଟା ତ ବହୁତ ମନେ ପଡ଼ୁଛି, କାହିଁକି ନା ଏବେ ଜଷ୍ଟ ମୁଁ ମୋର ପିଜି ସାରିକି ମୁଁ ଏଇଠି ଜଏନ୍ କରିଛି, ଜଷ୍ଟ ହିଁ ଆସିଛି। ତ ମାନଙ୍କ ସହିତ ପୁରା ଏମିତି ଇଣ୍ଟିଗ୍ରେଟ୍ ହେଇଯାଇଛି ଯେମିତି ସେମାନେ ମୋ ଭଉଣୀ ପରି ଅଛନ୍ତି। ସମସ୍ତଙ୍କ ସହିତ ମିଶିକି ଆମେ ସବୁ ପ୍ରୋଗ୍ରାମକୁ ଆଗକୁ ନେବାକୁ ଚାହୁଁଛୁ। ଆଉ
ଆଉ କ'ଣ ବାର୍ତ୍ତା ଦେବେ ଯୋଉ ଭଉଣୀମାନେ କାମ ଏଠି ରହୁଛନ୍ତି, ପାଠ ପଢୁଛନ୍ତି, ଛାତ୍ରୀମାନେ ପାଠ ପଢୁଛନ୍ତି, ତାଙ୍କୁ ଯେହେତୁ ଆପଣ କହିବାକୁ ଗଲେ ତାଙ୍କ ପାଇଁ ଏକ ଆଇଡଲ କହିବାକୁ ଚଳେ, କାରଣ ସେ ପାଠ ପଢ଼ି ସେ ଆପଣ କଲେଜରେ ଏବେ ଶିକ୍ଷାଦାନ କରୁଛନ୍ତି, କିନ୍ତୁ ଏ ନିଶ୍ଚିତ ପକ୍ଷେ ଏକ ଆଇଡଲ କହିବାକୁ ଗଲେ ଚଳେ, ଏକ ତାଙ୍କ ପାଇଁ ଏକ ପ୍ରେରଣା କହିବାକୁ ଗଲେ ଚଳେ। ଆପଣ ଚ୍ୟାନେଲ ମାଧ୍ୟମରେ କ'ଣ ଦେବାକୁ, ଶିକ୍ଷା ଦେବାକୁ ଚାହୁଁଛନ୍ତି, କ'ଣ ଏକ ମୋରାଲ ଲେସନ୍ ଦେବାକୁ ଚାହୁଁଛନ୍ତି ଛାତ୍ରୀମାନଙ୍କୁ?
ଦେଖନ୍ତୁ, ଶିକ୍ଷା ହେଉଛି ଗୋଟେ ଏମିତି ଗୋଟେ ମାନେ ଜିନିଷ ଯାହାକି ଆମର ମାନେ ବ୍ୟକ୍ତିତ୍ୱ ଡେଭଲପମେଣ୍ଟ କରିବାରେ ବି ସାହାଯ୍ୟ କରେ, ଆଉ ଆମକୁ ଆଗକୁ ନେଇକି ମାନେ କ'ଣ ଏବେ ଯେମିତି ପୂର୍ବରୁ ନାରୀମାନଙ୍କୁ ଏତେ ମାନେ ଇମ୍ପୋର୍ଟାନ୍ସ ଦିଆଯାଉନଥିଲା, ଶିକ୍ଷା ଆସିବା ଦ୍ୱାରା ସମସ୍ତଙ୍କୁ ଏବେ ମାନେ ଆଗକୁ ବଢ଼ିବା ପାଇଁ ଚାନ୍ସ ମିଳିଛି। ଯେବେ କି ଏବେ ଦେଖନ୍ତୁ ଆପଣ, ମାନେ ଗାଁଠୁ ଧରିକି ମାନେ ଆମର ଜାତୀୟ ସ୍ତରରେ ବି ନାରୀମାନେ ଆଗକୁ ବଢ଼ି ଚାଲିଛନ୍ତି। ତ ଶିକ୍ଷା ଦ୍ୱାରା ହିଁ ସେମାନେ ଆଗକୁ ବଢ଼ିପାରିବେ। ଆଉ ସ୍ପୋର୍ଟସ୍ ଯେମିତି ହେଲା, ଏବେ ତାଙ୍କର ମେଣ୍ଟାଲି ସେମାନେ ଫିଜିକାଲି ବହୁତ ଡେଭଲପମେଣ୍ଟ ହେଇପାରିବ, ଆଗକୁ ବି ସେମାନେ ବଢ଼ିପାରିବେ। ଏବେ ଯେହେତୁ କ୍ରୀଡ଼ାଟା ହେଇଛି, ଆମେ ଜାଣିପାରୁଛୁ ଯେ ସେମାନଙ୍କର ଟ୍ୟାଲେଣ୍ଟ କେତେ ଅଛି। ତ ସବୁ କ୍ଷେତ୍ରରେ ସେମାନେ ଆଗଭର ହେଇ ଚାଲିଛନ୍ତି। ତ ଯଦି ଏଇଟା ମାନେ ରେଗୁଲାର ହୁଏ, ତ ସେମାନେ ଆଗକୁ ଯାଇପାରିବେ। ଆଉ
ତବେ ଏଇ ଯୋଉ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା, ଏଇ ଯୋଉ କାର୍ଯ୍ୟକ୍ରମ ଆପଣ ଏଇ କାର୍ଯ୍ୟକ୍ରମଟି ଏବେ ଯୋଉ ଆରମ୍ଭ କରାଯାଇଛି, ଆପଣ ଏହା ଫଳରେ ରାଜ୍ୟରେ ଥିବା ଯେଉଁ ଛାତ୍ରଛାତ୍ରୀ ହୁଅନ୍ତୁ, ଯେଉଁମାନେ ଲୁକାୟିତ ପ୍ରତିଭା କେବଳ ଆସୁଛନ୍ତି କଲେଜ ପାଠ ପଢ଼ିକି ଯାଉଛନ୍ତି, ଅଲଗା ଧାରଣା, କିଏ ପାଠ ପଢ଼ିକି ଘରେ ରହୁଛି ତ କିଏ ଅଲଗା କେଉଁ କାର୍ଯ୍ୟ କରୁଛି, ତ ଏ ଯେଉଁ ପଦକ୍ଷେପ ନିଆଯାଇଛି, ନିଆରା ପଦକ୍ଷେପ, ଏହା କେତେ ଦୂର ସଫଳ ହେବ? ଯେଉଁ ଛାତ୍ରଛାତ୍ରୀମାନେ କେବଳ ପାଠକୁ ଦେଖୁଥିଲେ, ତା ସହିତ ଖେଳ ମାଧ୍ୟମରେ ବି ନିଜ ପ୍ରତିଭାକୁ ସାମ୍ନାକୁ ଆଣେ, କେତେ ସହାୟକ ହେବ ଛାତ୍ରୀମାନଙ୍କ ଛାତ୍ରମାନଙ୍କ କ୍ଷେତ୍ରରେ?
ଦେଖନ୍ତୁ ସାର୍, ଏବେ ସବୁ ଷ୍ଟୁଡେଣ୍ଟଙ୍କର କିଛି ନା କିଛି ଅଲଗା କ୍ୟାପାସିଟି ରହିଛି, କିଛି ନା କିଛି ତାଙ୍କର ଅଲଗା ମାନେ ଭୂମିକା ରହିଛି ସବୁ ଜାଗାରେ। ତ ସେମାନେ ପାଠରେ ନହେଲେ ବି ଖେଳ ମାନେ ସ୍ପୋର୍ଟସରେ ଯାଇକି ସେମାନେ ତାଙ୍କ ମାନେ ଆଗକୁ ବଢ଼ିପାରିବେ। ତ ଏଇଟା ଗୋଟିଏ ବହୁତ ଭଲ ଚାନ୍ସ ତାଙ୍କୁ ମିଳିଛି।
ଏଠି ଆପଣଙ୍କ ଯଦି କହିବେ ପାଠ କ୍ଷେତ୍ରରେ ଆପଣ କହୁଛନ୍ତି, କେତେ ପରସେଣ୍ଟେଜ ଛାତ୍ରୀମାନେ ଅଛନ୍ତି ଭଲ ପାଠ ପଢ଼ୁଛନ୍ତି, ଆଉ କେତେ ଆପଣ ଲାଗୁଛି ଖେଳ କ୍ଷେତ୍ରରେ, ଖେଳକୁଦ ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ କହିବାକୁ ଗଲେ କେତେ ପରସେଣ୍ଟେଜ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଖେଳ କିମ୍ବା ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ବି ଅଛନ୍ତି, ତାଙ୍କର ପରସେଣ୍ଟେଜ ଅଛି?
ଆଜ୍ଞା ଦେଖନ୍ତୁ, ଯେମିତି ଆମର ଏବେ ଷ୍ଟ୍ରେନ୍ଥ ଅନୁସାରେ ଦେଖିଲେ ଝିଅମାନଙ୍କର ମ୍ୟାକ୍ସିମମ୍ ଷ୍ଟ୍ରେନ୍ଥ ରହିଛି, ତ ସେଇ ଅନୁସାରେ ସେମାନେ 80% ପିଲା ସବୁଥିରେ ପାର୍ଟିସିପେଟ୍ କରୁଛନ୍ତି। ଯେମିତି ଏବେ ଖେଳରେ ବି କରୁଛନ୍ତି ସବୁ ଝିଅମାନେ ମ୍ୟାକ୍ସିମମ୍। ତାପରେ ଆମର ଆଗକୁ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ତ ସେଇଥିରେ ବି ସେମାନଙ୍କର ପୁରା ଫୁଲ୍ ଷ୍ଟ୍ରେନ୍ଥ ପାର୍ଟିସିପେଣ୍ଟ ରହୁଛି ସେଇଥିରେ।
ଧନ୍ୟବାଦ। ତ ଶୁଣୁଥିଲେ ତାଙ୍କର ଅଭିଭାଷଣରେ ସେ ଯେଉଁ ଉପଦେଶ ଗୁଡ଼ିକ ଦେଲେ, ନିଶ୍ଚିତ ପକ୍ଷେ ଯେଉଁ ଆଗାମୀ ଯେଉଁ ପିଢ଼ି ରହିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ଏଠି ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ନିଶ୍ଚିତ ପକ୍ଷେ ଫଳପ୍ରଦ ହେବ। ଏଇ ଖେଳ ମାଧ୍ୟମରେ ଯେଉଁ ଲୁକାୟିତ ପ୍ରତିଭା ଅଛି ସାମ୍ନାକୁ ଆସିବ, ତା ସହିତ ଯେଉଁ କିଞ୍ଜିରିକେଲା ଡିଗ୍ରୀ କଲେଜ ରହିଛି ତାର ନାମକୁ ଅଧିକ କରିବ। ଯାହା ଆମେ ଦେଖିବାକୁ ପାଇଲୁ, ଏଠି ତାଙ୍କ ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କ ମତର କହିଲେ କି ଏଠି ଯେଉଁ ଛାତ୍ରୀମାନଙ୍କର ସଂଖ୍ୟା ଅଧିକ, ଛାତ୍ରୀମାନେ ଛାତ୍ରଙ୍କ ଠାରୁ ଅଧିକ କହୁଛନ୍ତି। ଗୋଟେ ପଟେ ରାଜ୍ୟ ସରକାର ମହିଳାମାନଙ୍କୁ ଅଗ୍ରାଧିକାର ଦେଉଥିବା ବେଳେ ଠିକ୍ ସେହିପରି କିଞ୍ଜିରିକେଲା ଡିଗ୍ରୀ କଲେଜର ମଧ୍ୟ ଛାତ୍ରୀମାନେ ଆଗଭର ଅଛନ୍ତି। ଆଉ ଏହା ନିଶ୍ଚିତ ପକ୍ଷେ ସୁନ୍ଦର ପଦକ୍ଷେପ। ତେବେ ଦେଖାଯାଉ ଆଗାମୀ ଦିନରେ କିଞ୍ଜିରିକେଲା କଲେଜର ଏଇ ଯେଉଁ ପଦକ୍ଷେପ କେତେ ଦୂର ଭଲ ହେଉଛି, ଏଠି କଲେଜରୁ କେତେ ମାତ୍ରାରେ ଛାତ୍ରଛାତ୍ରୀମାନେ ଆଗକୁ ଯାଉଛନ୍ତି। ଏଇ ଏବେ ତ କଲେଜ କ୍ଷେତ୍ରରେ ହେଉଛି, ନିଶ୍ଚିତ ପକ୍ଷେ ବଡ଼ ଧରଣର ଯେତେବେଳେ ହେବ, ଏ କଲେଜରୁ କେତେ ଜଣ ଯାଉଛନ୍ତି ରାଜ୍ୟର ସ୍ତରକୁ ଏବଂ ତା ଥରେ ସିଧା ନ୍ୟାସନାଲ ସ୍ତରକୁ ମଧ୍ୟ ଯାଉଛନ୍ତି, ଏହା ମଧ୍ୟ ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ କିଞ୍ଜିରିକେଲାରୁ ନୟନ ଶେଖର ଦେଓଙ୍କ ସହ ଅରୁଣୋଦୟ, କାମୟାବ ଟିଭି।